ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍ରେ। ଆଜି ହେଉଛି ବୁଧବାର। ଏବେ ଟାଇମ୍ 9:30 ବାଜିଲାଣି। ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି, ବାଇଗଣ ପୋଡ଼ୁଛି, ଆଉ ଶିମ୍ବ ଆଣିଥିଲି ଗାଁରୁ, ତାକୁ ତରକାରୀ କରିବି। ଗାଁରୁ ଆସି ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଗାଁରୁ ସବୁ କ'ଣ ଆଣିଥିଲି ବି ଦେଖେଇ ପାରିଲିନି। ଆକାଶ ସ୍କୁଲ ଯିବ ବୋଲି ତା ପାଇଁ ଜଲ୍ଦି ରୋଷେଇ ହେଉଛି, ଖାଇକି ଯିବ ସେ। ଗାଁରୁ ଭଣ୍ଡା ଆଣିଥିଲି, ଭଣ୍ଡା, ଫୁଲକୋବି, ବନ୍ଧାକୋବି କାଲି କରିଥିଲେ ଆମର। ମୋର ତ ସିରିୟସ୍ ଥିଲା ଦେହ। ପିଆଜ ଷଣ୍ଢା, ଏଟା ବଡ଼ ଆଳୁ, ଭେଣ୍ଡି ଆଣିଥିଲି। ଆଉ ସାରୁ ଆଣିଥିଲି। ଆଉ ସାରୁ ଆସିଥିଲା ଆମ ଶାଶୁଘରୁ। ପୁଅ ସ୍କୁଲ ଯିବ ବୋଲି ତା ଜୋତା ପଲିସ୍ କରୁଛନ୍ତି, ଦେଖନ୍ତୁ। ସେ ସ୍କୁଲ ଯିବ, ଆମେ ତାକୁ ରେଡ଼ି କରିବୁ ତାକୁ। ଆକାଶ ସ୍କୁଲ ଯିବ 11ଟାରେ, ସେଥିପାଇଁ ଖାଇଛୁ ଭାତ ଆଉ ଶିମ୍ବ ଆଳୁ ରାଇ, ବାଇଗଣ ଭର୍ତ୍ତା, କିଣିକି ଆଣିଥିଲେ ମଟର ଆଳୁ ତରକାରୀ ଆଉ ପିଆଜି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆଜି ତ ବୁଧବାର, ଆମେ ଯାଉଛୁ ହାଟକୁ। ଚାଲନ୍ତୁ ହାଟ ଭିତରକୁ ଯିବା। ଚାଲିଲୁ ହାଟକୁ। ବାଏ ବାଏ ଆକାଶ। ରେଡ଼ି ପଳେଇଲା, ଗାଡ଼ି ଚଲାଉଛନ୍ତି। ବହୁତ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ପବନ।
ଏଇଭଳିଆ।
ଆମେ ଖଟ ଦେଖିବାକୁ ଆସିଛୁ, ଖଟ ନେବୁ ଏଇଠୁ। ଏମିତିଆ ଖଟ।
ଭଲ।
ଭଲ ହେଇଛି।
ଦେଖ, ଏଇଭଳିଆ। ଏଇଟା ପଛ, ସେଇଟା ଆଗ। ଏଇଟା ଆଗ ପଟ, ଏଇଟା ପଛ ପଟ।
ଭଲ ହେଇଛି।
ତମର ଯୋଉଟା ନେଇଛ ଏଇଭଳିଆ।
ହଁ।
ଏଇ ମୋର।
ହଁ।
ମଙ୍ଗ।
ଏଇଟା ଚାଲନ୍ତୁ ଏବେ ଯିବା ହାଟ ଭିତରକୁ। ହଁ, ଆଳୁ କିଲୋ 15।
ନୂଆ ଆଳୁ 20 ଟଙ୍କା ବିକା ହେଉଥିଲା, କାଲି 20 ଟଙ୍କା ବିକା ହେଉଥିଲା।
ଆଳୁ କେତେ?
ଆଳୁ 15।
ଆଳୁ 15 ଟଙ୍କା। ପିଆଜ କେତେ? ହଁ, 25 ଟଙ୍କା ପିଆଜ।
ଫୁଲ 20, ବନ୍ଧାଟା 20।
ଗେଣ୍ଡୁ ଫୁଲ 10।
ତିନିଟାକୁ 25।
ତିନିଟାକୁ 25 ନା ତିନିଟାକୁ?
ଯାବେ ପୁରା ରାଉଣ୍ଡ ଫିଗର କରିବ। ନାଇଁ ନାଇଁ।
10 ଟଙ୍କା ପରେ। ବାଇଗଣ କିଲୋ ନିଅ, ବାଇଗଣ କିଲୋ କିଲୋ 30, ବାଇଗଣ କିଲୋ 30।
ଏଇଟା କିଏ ନେବ?
ସେଇଟା ଚୁନା ଦେଖିଲ, କଣ୍ଟା ଚୁନା ସେଟା ଅଛି।
ଘଣ୍ଟା ଲାଗିବ।
ସେ ଆଉ କହିବେ କଣ?
ଏଇ ଉପରୁ ଦିଅ, ଏଇ ଉପରୁ ଦିଅ, ମଞ୍ଜି ବାଲା ଦିଅ। ନାଇଁ, ମଟର ନା କିଲେ ଦିଅନ୍ତୁ 5 30 20 50 ଟଙ୍କା। ଆଉ ଗାଜର ନେଲେ ନେଲେ ପୁଣି ଯେତେବେଳେ ଅଧ କିଲୋ ନେବି। ଆଉ ନେବି ନା ଆଉ।
କହିଲେ ଆମେ ତ କରିଦେବା ରାଉଣ୍ଡ, ସେଇ ବେଚା ପାଇଁ କହୁଛୁ। ନହେଲେ ତମର ଅଧ କିଲୋ ଦରକାର, ଆମେ ତମ 250 ଦେଇକି ଲାଭ କଣ ଅଛି?
ଦିଅ, ଢାଳି ଦିଅ ତାକୁ।
ଆମର ସରିଗଲା ହାଟ। ବୋହି ବୋହିକା ବ୍ୟାଗ୍ ନଉଛି। ଶାଗ ଆହୁରି ଅଛି।
ଶାଗ କ'ଣ ଅଛି?
ମେଥି ଆଜ୍ଞା 3ଟା 20, 4ଟା 20।
ଭଲ ଦେଖିକି ଦେବେ।
ଡାଙ୍ଗ ଆପଣ କହୁଛନ୍ତି ମେଥି ନମ୍ବର।
ମେଥି ଶାଗଟା ବହୁତ ଟେଷ୍ଟି ନା?
ଆଜ୍ଞା।
ପାଳଗୁଡ଼ ବି ଟେଷ୍ଟ ଲାଗିବ।
ସବୁ ଟେଷ୍ଟି ହେଲା ବଥୁଆ।
ହଁ, ବଥୁଆ ନା
ପରା ଶାଗଟା।
ପରିବା ବ୍ୟାଗରେ ଜାଗା ହେଲାନି। ଗୋଟେ ଜରି ସେ ଧରିଛନ୍ତି, ଗୋଟେ ଜରି ମୁଁ ଧରିଛି। ଘରେ ପହଞ୍ଚି ଗଲୁ ସାମାନ ଧରିକି। ବ୍ୟାଗ ଫୁଲ ଆଜି ପରିବା। ଆକାଶକୁ ଆଜି ମାଡ଼ ହବ, ମାଡ଼ ହେଉଛି।
ରଚନା ତମେ କହିଦେଇଥାନ୍ତ ଫ୍ରି ବେଳେ ଓଡ଼ିଆ ଇଏ ଯୋଉ ଗଦ୍ୟ ଯୋଉ କହିଦେଇଥାନ୍ତ।
ହିନ୍ଦୀ ଲେଖିଦେଇଛୁ? ହିନ୍ଦୀ ଲେଖା ହେଇଛି?
ଆସୁନି।
ହଁ।
ହିନ୍ଦୀ।
ଆସୁନି?
ନା।
ଯା କାଢ଼, ହିନ୍ଦୀ କାଢ଼ ନେ, ବ୍ୟାଗ୍ ନେ।
କୋଉଠୁ?
ବ୍ୟାଗ ବୋହୁଛି ଆକାଶ।
ନେଇପାରିବୁ?
ପନିଶମେଣ୍ଟ ଦିଆହେଇଛି ତାକୁ। ଧର। ଚାଲନ୍ତୁ ଦେଖିବା ପରିବା କ'ଣ ଆସିଛି। ଇଏ ହେଉଛି ମେଥି ଶାଗ। ଏଇଟା ଗ୍ରୀନ୍ ମଟର, କଲରା ଆସିଛି। ଟମାଟୋ, ଟମାଟୋ ଆସିଛି। ଢାଳିଦେବା ପରିବା। ଫୁଲ, ଗେଣ୍ଡୁ ଫୁଲ, ବାଇଗଣ, ଏଟା ଓଲକୋବି, ଗାଜର, ଆଳୁ ରଖିଦେବା ଢାଳି। ଆଳୁ ବେଶୀ ଦିନ ରହିଲେ ଗଜା ହେଇଯାଉଛି। ଆଳୁ ପିଆଜ, ବିନ୍, ବାଇଗଣ, ଗାଜର, ଗ୍ରୀନ୍ ମଟର, ମେଥି, କଲରା, ଓଲକୋବି, ଟମାଟୋ ଏତିକି ଆସିଛି। ଗାଁରୁ ତ ଆସିଥିଲା, ଆପଣ ଦେଖିଛନ୍ତି। କୋବି ଆସିଥିଲା, ସେଥିପାଇଁ କୋବି ଆଣିଲୁନୁ। ଆପଣମାନେ ବି ଯାଆନ୍ତୁ, ଫ୍ରେଶ୍ ପରିବା ଖାଆନ୍ତୁ ଆଉ ଫ୍ରେଶ୍ ରୁହନ୍ତୁ।